ରବୀନ୍ଦ୍ର ଜେନା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛେ। ଅନେକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ରବୀନ୍ଦ୍ର ଜେନା ଆଜି ପଦ୍ମ ଧରୁଛନ୍ତି, ଅର୍ଥାତ୍ ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି। ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ପୂର୍ବତନ ସାଂସଦ, ବିଜୁ ଜନତା ଦଳର ପୂର୍ବତନ ନେତା ରବୀନ୍ଦ୍ର ଜେନା ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି ଏବଂ ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନେକ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରୁଛନ୍ତି ରବୀନ୍ଦ୍ର ଜେନା ଏବଂ ତାଙ୍କ ସହିତ ତାଙ୍କର ଅନେକ ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଗାମୀ ସମୟରେ ବାଲେଶ୍ୱର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏ ହେଉଛି ତାର ଆଭାସ। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମର୍ଥକ ମଧ୍ୟ ଆଜି ପଦ୍ମ ଧରୁଛନ୍ତି। ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଏହାବାଦ ଅନେକ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏ ଏକ ବଡ଼ ଖବର କୁହାଯାଇପାରେ କି ଦଳର ସଂଗଠନ ଆହୁରି ମଜବୁତ ହେବା ପାଇଁ ଯାଉଛି। ରବୀନ୍ଦ୍ର ଜେନାଙ୍କ ଭଳି ସଂଗଠକ ବା ନେତା ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସାମିଲ ହେବେ, ରାଜ୍ୟ ସଂଗଠନ ତ ବୃଦ୍ଧି ପାଇବ, ତା ସହିତ ବାଲେଶ୍ୱର ସଂଗଠନ ମଧ୍ୟ ଆହୁରି ବୃଦ୍ଧି ପାଇବ, ଏ ଆକଳନ, ଏ ଅନୁମାନ କରାଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ତମାମ ରଣନୀତି କରୁଥିବା ବେଳେ ଜଣେ ପରେ ଜଣେ ବରିଷ୍ଠ ନେତା ବା ଯେଉଁ ନେତାମାନଙ୍କର ରାଜ୍ୟ ରାଜନୀତିରେ ଗୁରୁତ୍ୱ ରହିଛି, ଲୋକପ୍ରିୟତା ରହିଛି, ସେଭଳି ନେତାଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବର୍ତ୍ତମାନ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। ଏବଂ ଏହି କ୍ରମରେ ରବୀନ୍ଦ୍ର ଜେନା ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, ଯାହାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। କେବଳ ରବୀନ୍ଦ୍ର ଜେନା ନୁହନ୍ତି, ତାଙ୍କ ସହିତ ଅନେକ ସମର୍ଥକ ଅଛନ୍ତି, ବିଭିନ୍ନ ଜନପ୍ରତିନିଧି ଅଛନ୍ତି, ଯେଉଁମାନେ କି ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। ଏବଂ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା, ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସମସ୍ତେ ଆଜି ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସେମାନଙ୍କର ମତ ରହିଥାଏ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ତାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ଜତାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବା କୁହନ୍ତି। ଏବଂ ଚଳିତ ଥର ମଧ୍ୟ ବା ଆଜିର ଏହି ମିଶ୍ରଣ ପର୍ବରେ ଆମେ ଦେଖୁଛେ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଗୋଟିଏ ପଟେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ସେପଟେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ନାରା ଦେଇ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ବିକାଶ ଧାରାରେ ଗୋଟିଏ ପ୍ରକାର ଅନୁପ୍ରାଣିତ ହୋଇ ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରାରେ ଲୋକେ ଆକର୍ଷିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବା ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟାରେ ଶୁଣିଛେ। ଏବଂ ଆଜି ସେଭଳି କିଛି ଦୃଶ୍ୟ ପୁଣି ଥରେ ଦେଖିବା ପାଇଁ ମିଳୁଛି। ରବୀନ୍ଦ୍ର ଜେନା ଏବଂ ତାଙ୍କ ସହିତ ଅନେକ ସମର୍ଥକ ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛୁ। ତେଣୁ ଆଗାମୀ ସମୟରେ ରାଜ୍ୟ ରାଜନୀତିରେ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି, ଅନେକ କିଛି ଓଲଟପାଲଟ ହୋଇପାରେ, ଏ ଅନୁମାନ କରାଯାଇପାରେ। ଏବଂ ରବୀନ୍ଦ୍ର ଜେନାଙ୍କର ବାଲେଶ୍ୱରରେ ଯଥେଷ୍ଟ ଗୁରୁତ୍ୱ ରହିଛି। ଜଣେ ସାଙ୍ଗଠନିକ ଦକ୍ଷତା ବିଶିଷ୍ଟ ବା ସାଙ୍ଗଠନିକ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଭାବରେ ବେଶ ପରିଗଣିତ ହୁଅନ୍ତି। ବହୁବାର ନିର୍ବାଚନ ଜିତିବାର ଅଭିଜ୍ଞତା ରହିଛି, ଲୋକ ଜନସମ୍ପର୍କ ବା ଲୋକ ସମ୍ପର୍କ ତାଙ୍କର ଅନେକ ରହିଛି। ତେଣୁ ଜିଲ୍ଲା ସଂଗଠନ ସହିତ ରାଜ୍ୟ ସଂଗଠନରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହୋଇପାରେ ଏବଂ ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତ ହେବ, ଏହା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ। ସିଧାସଳଖ ଏ ହେଉଛି ଚିତ୍ର, ଯେଉଁଠି ଆଜି ରବୀନ୍ଦ୍ର ଜେନାଙ୍କ ସହିତ ଅନେକ ସମର୍ଥକ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ବା ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି, ଯେଉଁଠି ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହାବାଦ ଭାରତୀୟ ଜନତା ପାର୍ଟିର ଅନେକ ନେତା ଉପସ୍ଥିତ ଅଛନ୍ତି, ବାଲେଶ୍ୱରର ଅନେକ ନେତା ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଗହଣରେ ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରୁଛନ୍ତି ରବୀନ୍ଦ୍ର ଜେନା। ଏହି ଖବର ବା ଏ ଚିତ୍ର ନିଶ୍ଚୟ ରାଜ୍ୟ ରାଜନୀତିକୁ ମଧ୍ୟ ଅନେକ କିଛି ଚର୍ଚ୍ଚା ଯୋଗାଇବ ଏବଂ ବାଲେଶ୍ୱର ରାଜନୀତି ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ, ଏ ଅନୁମାନ କରାଯାଇପାରେ। କାରଣ ରବୀନ୍ଦ୍ର ଜେନାଙ୍କର ସାଙ୍ଗଠନିକ ଦକ୍ଷତା ଆମେ ଜାଣିଛେ, ବହୁବାର ନିର୍ବାଚନ ଲଢ଼ିଛନ୍ତି, ଅନେକ ଅଭିଜ୍ଞତା ରହିଛି ରାଜନୀତିରେ ଏବଂ ଜଣେ ପୋଖତ ଖେଳାଳି ଭାବରେ ମଧ୍ୟ ରାଜନୀତିରେ ସେ ଗଣାଯାଆନ୍ତି। ତେଣୁ ବର୍ତ୍ତମାନ ସମୟରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ଆଭିମୁଖ୍ୟ ଆପଣାଇଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତେଣୁ ସମସ୍ତଙ୍କର ନଜର ରହିବ ଆଗାମୀ ସମୟରେ ବାଲେଶ୍ୱର ରାଜନୀତିରେ କ'ଣ ସବୁ ପରିବର୍ତ୍ତନ ହେଉଛି ଏବଂ ଏହାର ପ୍ରଭାବ ରାଜ୍ୟ ରାଜନୀତି ଉପରେ କ'ଣ ପଡ଼ୁଛି। କିନ୍ତୁ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ, 2027ରେ ପଞ୍ଚାୟତ ନିର୍ବାଚନ ରହୁଥିବାରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି ଏବଂ ଏହି କ୍ରମରେ ଭାରତୀୟ ଜନତା ପାର୍ଟିରେ ରବୀନ୍ଦ୍ର ଜେନାଙ୍କ ଭଳି ବରିଷ୍ଠ ନେତା ତଥା ଅଭିଜ୍ଞ ସମ୍ପନ୍ନ ନେତା ସାମିଲ ହେବା ନିଶ୍ଚୟ ଭାରତୀୟ ଜନତା ପାର୍ଟି ପାଇଁ ଏ ଏକ ବଡ଼ ଖବର ବା ଆଡଭାଣ୍ଟେଜ ସ୍ଥିତି କହିଲେ ଭୁଲ ହେବ ନାହିଁ। ଏବଂ ବାଲେଶ୍ୱର ରାଜନୀତିରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହୋଇପାରେ। ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ବାଲେଶ୍ୱର ରାଜନୀତିରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିପାରେ। ତେଣୁ ଆମେ ପ୍ରତିଟି ଚିତ୍ର ଉପରେ ନଜର ରଖିଛୁ, ପ୍ରତିଟି ଅଗ୍ରଗତି ସମ୍ପର୍କରେ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛୁ। ଏବଂ ଏସବୁ ଭିତରେ ଆପଣମାନେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୂର୍ବତନ ସାଂସଦ ତଥା ରାଜନେତା, ବରିଷ୍ଠ ରାଜନେତା ରବୀନ୍ଦ୍ର ଜେନା ଆଜି ନିଜ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯିଏକି ସମସ୍ତଙ୍କୁ ଦଳକୁ ସ୍ୱାଗତ କରୁଛନ୍ତି ଏବଂ ଦଳ ଏହାଦ୍ୱାରା ଆହୁରି ସଶକ୍ତ ହେବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଆହୁରି ମଜବୁତ ହେବ, ଏ ଆଶା ଏ ବିଶ୍ୱାସ ସେ ରଖିଛନ୍ତି। ତେଣୁ ଏ ଚିତ୍ର ନିଶ୍ଚୟ ରାଜ୍ୟ ରାଜନୀତିକୁ ମଧ୍ୟ ଅନେକ ମାତ୍ରାରେ ସରଗରମ କରିବ, ତା ସହିତ ବାଲେଶ୍ୱର ରାଜନୀତିକୁ ମଧ୍ୟ ଅନେକ ମାତ୍ରାରେ ସରଗରମ କରିବ। କାରଣ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଜିଲ୍ଲା ସଂଗଠନରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହୋଇପାରେ, ଜିଲ୍ଲା ରାଜନୀତିରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହୋଇପାରେ, ବିଜୁ ଜନତା ଦଳ ଏବଂ କଂଗ୍ରେସ ସଂଗଠନ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିପାରେ। ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ ଆହୁରି ସଶକ୍ତ ହେଉଛି, ଏ ଗୋଟିଏ ପ୍ରକାର ସନ୍ଦେଶ ବା ଏ ଗୋଟିଏ ପ୍ରକାର ବାର୍ତ୍ତା। ତେଣୁ ଭାରତୀୟ ଜନତା ପାର୍ଟିର ଆଗାମୀ ସମୟରେ ରଣନୀତି କ'ଣ ବା କିଭଳି ଦଳ ଆଗକୁ ଆହୁରି ସଶକ୍ତ ହେବା ପାଇଁ ଯାଉଛି, ଏ ହେଉଛି ତାର ଚିତ୍ର, ଯେଉଁଠି ଆମେ ଦେଖୁଛେ ରବୀନ୍ଦ୍ର ଜେନାଙ୍କ ସହିତ ଅନେକ ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ରବୀନ୍ଦ୍ର ଜେନା ଏବଂ ତାଙ୍କର ଅନେକ ସମର୍ଥକ, ଯେଉଁମାନଙ୍କ ଭିତରେ ଅନେକ ଜନପ୍ରତିନିଧି ରହିଛନ୍ତି, ଅର୍ଥାତ୍ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ସେମାନେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତେଣୁ ବାଲେଶ୍ୱର ରାଜନୀତିରେ ବହୁତ କିଛି ହଲଚଲ ହୋଇପାରେ, ବାଲେଶ୍ୱର ରାଜନୀତିରେ ଆଗାମୀ ସମୟରେ ଅନେକ କିଛି ପରିବର୍ତ୍ତନ ହୋଇପାରେ, ଏ ଅନୁମାନ ବା ଏ ଆକଳନ କରାଯାଇପାରେ। ବରିଷ୍ଠ ରାଜନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ନିଜ ସମର୍ଥକଙ୍କ ସହିତ ଆଜି ସାମିଲ ହେଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଏ ହେଉଛି ଚିତ୍ର। ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଜଣେ ପରେ ଜଣେ ନେତାଙ୍କୁ ଭାରତୀୟ ଜନତା ପାର୍ଟିକୁ ସେ ସ୍ୱାଗତ କରୁଛନ୍ତି। ଉତ୍ତରୀୟ ଦିଆଯାଉଛି, ପୁଷ୍ପଗୁଚ୍ଛ ଦେଇ ଟୋପି ପିନ୍ଧାଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରାଯାଉଛି। ଏ ହେଉଛି ସିଧାସଳଖ ଚିତ୍ର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଆପଣମାନେ ଦେଖୁଛନ୍ତି ମିଶ୍ରଣ ପର୍ବର ସିଧାସଳଖ ଚିତ୍ର, ଯେଉଁଠି ରବୀନ୍ଦ୍ର ଜେନା ଏବଂ ତାଙ୍କର ଅନେକ ସମର୍ଥକ ଆଜି ଉପସ୍ଥିତ ଅଛନ୍ତି ଏବଂ ସମର୍ଥକଙ୍କ ଭିତରେ ଅଛନ୍ତି ଅନେକ ଜନପ୍ରତିନିଧି, ଅର୍ଥାତ୍ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଅନେକ ପ୍ରତିନିଧି ଅଛନ୍ତି, ଯେଉଁମାନେ କି ଖୋଦ୍ ଆଜି ରବୀନ୍ଦ୍ର ଜେନାଙ୍କ ସହିତ ଆସିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ଏବଂ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଜଣେ ପରେ ଜଣେ ନେତାଙ୍କୁ ଦଳକୁ ସ୍ୱାଗତ କରୁଛନ୍ତି ଏବଂ ତା ସହିତ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିବା ସହିତ ଦଳ ଆହୁରି ମଜବୁତ ହେବ, ଦଳ ଆହୁରି ସଶକ୍ତ ହେବ, ଏ ଆଶା ବିଶ୍ୱାସ ରଖିଛନ୍ତି। ତେଣୁ ବାଲେଶ୍ୱର ରାଜନୀତି ସହିତ ରାଜ୍ୟ ରାଜନୀତିରେ ମଧ୍ୟ ଏ ଖବର ଅନେକ ମାତ୍ରାରେ ଚର୍ଚ୍ଚାର ଖୋରାକ ଯୋଗାଇବ। ବାଲେଶ୍ୱର ରାଜନୀତିରେ ଆଗାମୀ ସମୟରେ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି, ଆଜିର ଏ ଚିତ୍ର ସେଭଳି କିଛି ଆଭାସ ଦେଉଛି ଏବଂ ଜଣେ ପରେ ଜଣେ ନେତାଙ୍କୁ ଆମେ ଦେଖୁଛେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛନ୍ତି ଏବଂ ପ୍ରତିଟି ସଦସ୍ୟଙ୍କର ଗୁରୁତ୍ୱ ରହିଛି, ପ୍ରତିଟି କାର୍ଯ୍ୟକର୍ତ୍ତାଙ୍କର ଗୁରୁତ୍ୱ ରହିଛି। ଏକଥା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ କିଭଳି ପ୍ରସ୍ତୁତ ହେଉଛି ଏ ଚିତ୍ର ମଧ୍ୟ ତାହା ବର୍ଣ୍ଣନା କରୁଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ସମ୍ପୂର୍ଣ୍ଣ ଭାବରେ ନିଜର ସଂଗଠନକୁ ସୁଦୃଢ଼ କରିବ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆଶାତୀତ ସଫଳତା ପାଇବ ଭାରତୀୟ ଜନତା ପାର୍ଟି, ଏ ଆଶା ବାନ୍ଧିଛି ଏବଂ ଏଥିପାଇଁ ନିଜ ସଂଗଠନକୁ ମଜବୁତ କରିବା ଏକାନ୍ତ ଆବଶ୍ୟକ। ତେଣୁ ବିଭିନ୍ନ ଜିଲ୍ଲାରେ ଦଳ ସଂଗଠନକୁ ମଜବୁତ କରୁଥିବା ବେଳେ ବର୍ତ୍ତମାନ ବାଲେଶ୍ୱର ରାଜନୀତିରେ ମଧ୍ୟ ଅନେକ କିଛି ହଟଚମଟ ହେବା ପାଇଁ ଯାଉଛି, କାରଣ ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ରବୀନ୍ଦ୍ର ଜେନା ବିଧିବଦ୍ଧ ଭାବରେ ନିଜ ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ତେଣୁ ରାଜ୍ୟ ରାଜନୀତି ପାଇଁ ଏ ନିଶ୍ଚୟ ଏକ ବଡ଼ ଖବର ବା ବଡ଼ ଚର୍ଚ୍ଚା କୁହାଯାଇପାରେ। ସେହିଭଳି ବାଲେଶ୍ୱର ରାଜନୀତି ପାଇଁ ମଧ୍ୟ ଏ ଏକ ହଟଚମଟ କଲା ଭଳି ଖବର, କାରଣ ରବୀନ୍ଦ୍ର ଜେନାଙ୍କର ଜିଲ୍ଲା ରାଜନୀତିରେ ଅନେକ ଅଭିଜ୍ଞତା ରହିଛି, ବହୁବାର ସେ ନିର୍ବାଚନ ଲଢ଼ିଛନ୍ତି, ଜଣେ ଦକ୍ଷ ସଂଗଠକ ଭାବରେ ତାଙ୍କର ପରିଚିତି ରହିଛି। ତେଣୁ ରବୀନ୍ଦ୍ର ଜେନା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଅନେକ କିଛି ଚର୍ଚ୍ଚା ବା ଆକଳନ କରାଯିବା ସ୍ୱାଭାବିକ। ମୋ ସହଯୋଗୀ ମନୀଷା ଦାସ ରହୁଛନ୍ତି।
ମନୀଷା, ଆମେ ଚିତ୍ରରେ ଦେଖୁଛେ ଜଣେ ପରେ ଜଣେ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ରବୀନ୍ଦ୍ର ଜେନା। ତେଣୁ ଅନେକ କିଛି ପରିବର୍ତ୍ତନର ଆଶା କରାଯାଇପାରେ। ରାଜ୍ୟ ରାଜନୀତିରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ବାଲେଶ୍ୱର ରାଜନୀତିରେ ତ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି।
ଦେଖନ୍ତୁ, ଦୁଇଟି ଜିନିଷ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ କଥା ହେଉଛି ବାଲେଶ୍ୱର ରାଜନୀତି ଉପରେ ଏହାର କେତେ ବଡ ପ୍ରଭାବ ପଡିବ ଏବଂ ଦ୍ୱିତୀୟ କଥା ହେଉଛି ଆପଣ ସମସ୍ତେ ଜାଣିଛନ୍ତି କି ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, ତେଣୁ ତା ଉପରେ ମଧ୍ୟ ଏଇ ମିଶ୍ରଣ ପର୍ବର ଗୋଟିଏ ବଡ ପ୍ରଭାବ ପଡିବ ବୋଲି ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରୁ ଚର୍ଚ୍ଚା ହେଉଛି। ଆପଣ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି, ଲାଇଭ ଚିତ୍ର, ଯାହା ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ସେ ସ୍ଥାନରୁ ବର୍ତ୍ତମାନ ସମୟରେ ମିଶ୍ରଣ ପର୍ବ ଆରମ୍ଭ ହେଇଛି ଏବଂ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ବିଜୁ ଜନତା ଦଳର ପୁରୁଖା ନେତା, ବରିଷ୍ଠ ନେତା ରବୀନ୍ଦ୍ର ଜେନା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ମିଶି ସାରିଛନ୍ତି ଏବଂ କେବଳ ସିଏ ନୁହେଁ, ତାଙ୍କ ସହିତ ଦୁଇ ଦୁଇ ଜଣ ବ୍ଲକ ଅଧ୍ୟକ୍ଷା ଯିଏ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିଲେ, ଗତକାଲି ରବୀନ୍ଦ୍ର ଜେନାଙ୍କର ଇସ୍ତଫା ପରେ ଯେଉଁମାନେ ଇସ୍ତଫା ଦେଇଥିଲେ ସେମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତା ସହିତ ପାଖାପାଖି 6ରୁ ଅଧିକ ଜିଲ୍ଲା ପରିଷଦ, ସେଇଭଳି ଭାବରେ ପୂର୍ବତନ ସରପଞ୍ଚ, ଏକ୍ସ ଚେୟାରମ୍ୟାନ, ବର୍ତ୍ତମାନ କିଛି ସିଟିଂ ସରପଞ୍ଚ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଦଳୀୟ କର୍ମଚାରୀ ଯେଉଁମାନେ ସମର୍ଥକ ରହିଥିଲେ ରବୀନ୍ଦ୍ର ଜେନାଙ୍କର, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସମୟରେ ମିଶୁଥିବାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ତେଣୁ ଇଏ ଗୋଟିଏ ବଡ ଧରଣର ମିଶ୍ରଣ ପର୍ବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ଯୋଉଠି ଅପରେସନ ଲୋଟସ୍ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଆରମ୍ଭ ହୋଇଥିବା କଥା କୁହାଯାଉଛି। ବାଲେଶ୍ୱର ଯେତେବେଳେ ବିଜେଡିର ଗଡ଼ ବୋଲି କୁହାଯାଉଥିଲା, ଧୀରେ ଧୀରେ ସେତେବେଳେ ବର୍ତ୍ତମାନ ସମୟରେ ଗୋଟିଏ ଦଳୀୟ ଅସନ୍ତୋଷ, ଯେତେବେଳେ ଜିଲ୍ଲା ସଭାପତି ସଠିକ ଭାବରେ ଚୟନ ହେଇପାରୁନଥିଲା, ଏଭଳି ଅନେକ ଅଭିଯୋଗ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ କରି ଆସୁଥିଲେ ବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏଭଳି ଅଭିଯୋଗ ବା ଏଭଳି ଦ୍ୱନ୍ଦ୍ୱ ସାମ୍ନାକୁ ଆସିବା ଆରମ୍ଭ କରିଥିଲା ଧୀରେ ଧୀରେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରବୀନ୍ଦ୍ର ଜେନା ଏଥିରେ ସାମିଲ ହୋଇଛନ୍ତି, ଦୁଇ ଦୁଇ ଜଣ ବ୍ଲକ ଅଧ୍ୟକ୍ଷାଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ନେଉଥିଲୁ, ସେମାନେ ମଧ୍ୟ ଏ ଦିଗରେ ଆହୁରି ଆଲୋକପାତ କରିଛନ୍ତି କି ଯେଉଁଭଳି ଭାବରେ ଜିଲ୍ଲା ସଭାପତି ନଥିବା କାରଣରୁ ସେଠି ଅନେକ ସମସ୍ୟା ହଉଥିଲା, ସେ ଆଲୋଚନା କରିପାରୁନଥିଲେ, ତେଣୁ ସେମାନେ ପଦ୍ମ ଶିବିର ଆଡକୁ ବର୍ତ୍ତମାନ ସମୟରେ ମୁହାଁଉଛନ୍ତି।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେବା ପରେ ଦଳର ସଂଗଠନ ଆହୁରି ମଜବୁତ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏବଂ ଆଗାମୀ ସମୟରେ ବାଲେଶ୍ୱର ରାଜନୀତିରେ କ'ଣ ସବୁ ପରିବର୍ତ୍ତନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ମନୀଷା।